ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ରାମ, ଶ୍ରୀରାମ ଆସିବ? କିଏ ଖବର ଦେଲା? କିଏ କହିଲା ସେ ଜଙ୍ଗଲୀର ନାଁ ତତେ?
ସେଇ ମାଙ୍କଡ଼ଟା ମହାରାଜ।
ଆପଣ କ'ଣ କହୁଛନ୍ତି ସେନାପତି ଜାମ୍ବବାଳି?
ରାଜକୁମାର ଅକ୍ଷୟ କୁମାର, ଅଶୋକ ବାଟିକାକୁ ଗୋଟାଏ ଏତେ ବିରାଟ ଆଉ ବିଚିତ୍ର ବାନର ପଶି ଆସିଛି ଯେ ସେ ସମଗ୍ର ବାଟିକା ଉଜାଡ଼ି ଦେଲା। ସିଏ ଗଛ ଏମିତି ଭାଙ୍ଗୁଛି ଯେମିତି କଅଁଳିଆ ଫୁଲର ଡାଳ।
ବାଟିକା ଉଜାଡ଼ି ଦେଲା? ତେବେ ଆମର ପ୍ରହରୀମାନେ ସେଠି କ'ଣ କରୁଥିଲେ? ଏ ସାମାନ୍ୟ କଥା ପାଇଁ ଆପଣ ମହାରାଜାଙ୍କର ସମୟ ନଷ୍ଟ କରୁଛନ୍ତି। ଆପଣ ନିଜେ ଯାଇ କାହିଁକି ତାକୁ ଦଣ୍ଡ ଦେଉନାହାନ୍ତି?
ସେଇଆ ତ କରିବାକୁ ଯାଇଥିଲେ, କିନ୍ତୁ ସେ ବାନର ଓଲଟାଙ୍କୁ ନିଜେ ବାଟିକାରୁ ତଡ଼ିଦେଲା।
ମହାରାଜ, ମୁଁ ଯଦି ସେଠି ରହିଥାନ୍ତି ତେବେ ମୋର ମୃତ୍ୟୁ ନିଶ୍ଚିତ ହେଇଥାନ୍ତା। ମୁଁ ଆପଣଙ୍କୁ ବାରମ୍ବାର ମିନତି କରୁଛି ଯେ ସେ କୌଣସି ସାଧାରଣ ବାନର ନୁହେଁ। ଆଉ ଏମିତି ବି ଲାଗୁଛି ଯେ ସେ କୌଣସି ଗୁପ୍ତ କାର୍ଯ୍ୟରେ ଏଠିକି ଆସିଛି। ତା ପାଖରେ କୌଣସି ଦୈବୀ ଶକ୍ତି ଅଛି। ଯିଏ ତା ସମ୍ମୁଖକୁ ଯିବ ସେ ତାକୁ ଜୀବନରେ ଛାଡ଼ିବନି। ବଡ଼ ମାୟାବୀ ସେ, ତାକୁ କୌଣସି କୌଶଳରେ ବାନ୍ଧିବାକୁ ହବ।
ଆପଣ କାପୁରୁଷ ଭଳି କଥା କହୁଛନ୍ତି। ଗୋଟାଏ ବାନର ଲଙ୍କାକୁ ପଶି ଆସିଛି, ଆଉ ଲଙ୍କାରେ ଆପଣଙ୍କ ଭଳି ସେନାପତି ଭୟରେ ଦରମରା ହେଇ ରାଜମହଲରେ ଆସି ପଶିଛନ୍ତି। ଧିକ୍କାର, ଧିକ୍କାର ଏମିତି ଜୀବନକୁ। ପିତାଶ୍ରୀ, ଆପଣ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଏବେ ସେ ବାନରକୁ ଧରି ଆପଣଙ୍କ ସମ୍ମୁଖରେ ହାଜର ହେବି।
ଯାଅ ବତ୍ସ, କିନ୍ତୁ ସେ ବାନରକୁ ସାମାନ୍ୟ ବାନର ବୋଲି ଭାବି ଅସାବଧାନ ହେଇଯିବନି ବତ୍ସ। ବାନର ଜାତିରେ ବି ବଡ଼ ବଡ଼ ମହାବଳୀ ଯୋଦ୍ଧା ଅଛନ୍ତି, ଆଉ ରଣନୀତି ବି ଏକଥା କହୁଛି ଯେ ଶତ୍ରୁ ଛୋଟ ହଉ କି ବଡ଼, କିନ୍ତୁ ଯେବେ ବି ରଣକ୍ଷେତ୍ରକୁ ଯାଅ ନିଜର ପୁରା ଶକ୍ତି ଲଗେଇ ଆକ୍ରମଣ କର, ଯେମିତି ଯୁଦ୍ଧ ପୂର୍ବରୁ ଶତ୍ରୁ ବୁଦ୍ଧିଭ୍ରଷ୍ଟ ହବ। ଆଉ ମନେ ରଖ, ଶତ୍ରୁକୁ କେବେ ବି ଦୟା କରିବନି। ଯାଅ।
ଯଥା ଆଜ୍ଞା। ଚାଲ।
ଲଙ୍କାର ଲୋକ ଯେମିତି ହୁଅନ୍ତୁ ପଛେ, ଫଳମୂଳ ବଡ଼ ସ୍ୱାଦିଷ୍ଟ। ଆନନ୍ଦ ମିଳିଗଲା, ଆନନ୍ଦ। ଏତେ ଖାଇଦେଲି ଯେ ପ୍ରଭୁ ଶ୍ରୀରାମଙ୍କ ପାଖେ ପହଞ୍ଚିବା ଯାଏଁ ଭୋକ ଲାଗିବନି। ଅନେକ ଦିନର କ୍ଷୁଧା ଶାନ୍ତ ହେଇଗଲା।
ଯୁବରାଜ ଅକ୍ଷୟ କୁମାରଙ୍କର, ଅକ୍ଷୟ କୁମାରଙ୍କର, ଅକ୍ଷୟ କୁମାରଙ୍କର,
ଭାବିଥିଲୁ ହନୁମାନ ଟିକେ ବିଶ୍ରାମ ନବୁ, ଖାଇବା ପିଇବା ପରେ ବିଶ୍ରାମ ନବୁ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କ କାମରେ ବିଶ୍ରାମ କାହିଁ?
ଯୁବରାଜ ଅକ୍ଷୟ କୁମାରଙ୍କର, ଅକ୍ଷୟ କୁମାରଙ୍କର, ଯୁବରାଜ ଅକ୍ଷୟ କୁମାରଙ୍କର, ଅକ୍ଷୟ କୁମାରଙ୍କର, ଅକ୍ଷୟ କୁମାରଙ୍କର, ଯୁବରାଜ ଅକ୍ଷୟ କୁମାରଙ୍କର, ଯୁବରାଜ ଅକ୍ଷୟ କୁମାରଙ୍କର, ଅକ୍ଷୟ କୁମାରଙ୍କର, ଅକ୍ଷୟ କୁମାରଙ୍କର, ଯୁବରାଜ ଅକ୍ଷୟ କୁମାରଙ୍କର।
ତେବେ ଇଏ ସେଇ ଅଦ୍ଭୁତ ମାଙ୍କଡ଼।
ଜୟ ଶ୍ରୀରାମ।
ତୁ ଆମର ବଗିଚା ଉଜାଡ଼ି ଦେଲୁ, ଆମର ସୈନିକଙ୍କୁ ମାରିଦେଲୁ।
ମୁଁ ମାରିଲା ବାଲା କିଏ? ବଗିଚା ଉଜାଡ଼ିଲା ବାଲା କିଏ? ଗଛରେ ଫୁଲ ଫୁଟେ, ଫଳ ଫଳେ, ଫଳ ପାଚି ଗଛରୁ ଗଳି ପଡ଼େ।
ଓ ମାଙ୍କଡ଼ ଜାତି, ଆଉ ଏତେ ବଡ଼ କଥା ରେ ତୁଚ୍ଛ ବାନର, ତୋ ଜୀବନ ଡାଳରୁ ଖସି ମୃତ୍ୟୁ ମୁହଁରେ ପଡ଼ିବାର ସମୟ ଆସିଗଲା।
ସୁସ୍ୱାଗତମ। ଆପଣ ବି ଆପଣଙ୍କ ମନର ଅଭିଳାଷ ପୂରଣ କରିନିଅନ୍ତୁ ଶ୍ରୀମାନ।
ସୈନିକମାନେ, ଧରି ନେଇ ବାନ୍ଧି ଦିଅ ତାକୁ।
ଜୟ ଶ୍ରୀରାମ।
ନା, ଅକ୍ଷୟ କୁମାର ଭଳି ମହାବୀର ଯୋଦ୍ଧାକୁ ମାରିଲା ବାଲା କୌଣସି ସାଧାରଣ ପ୍ରାଣୀ ହେଇପାରେ ନା। ନା, ଇଏ ବାନର ନୁହେଁ, ଇଏ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର ଆଦି ଦେବତାମାନେ ମିଶି ମୋ ବିନାଶର କୌଣସି ଷଡ଼ଯନ୍ତ୍ର ରଚନା କରିଛନ୍ତି। ମୁଁ ଅଲୌକିକ ଅପାର ଶକ୍ତିପ୍ରାପ୍ତ ବାନରଙ୍କୁ ଦେଖିଛି, ତାଙ୍କ ସହିତ ଲଢ଼ିଛି। ବାଳି, ସୁଗ୍ରୀବ, ମହାବଳୀ ଜାମ୍ବବାନ, ନଳ, ନୀଳ, କିନ୍ତୁ ଏମିତି ଅଦ୍ଭୁତ ପରାକ୍ରମୀକୁ ଦେଖିନି। ନିଶ୍ଚିତ ନିଶ୍ଚିତ ବାନର ରୂପରେ ଇଏ କୌଣସି ଅପୂର୍ବ ଶକ୍ତିଶାଳୀ ଜୀବ ପ୍ରକଟ ହେଇଛି ଇନ୍ଦ୍ରଜିତ।
ହେଇପାରେ ମହାରାଜ, କିନ୍ତୁ ଆପଣଙ୍କ ଇନ୍ଦ୍ରଜିତ ନିଜେ ସମସ୍ତ ପରାକ୍ରମଶାଳୀ ଦେବତାଙ୍କଠୁ ଉତ୍ତୀର୍ଣ୍ଣ ହେଇସାରିଛି। ସାମ ଧାମ ଭେଦ ଦଣ୍ଡ ଯେତେବେଳେ ଯେମିତି ହେଇଛି ସମସ୍ତଙ୍କଠୁ ସମସ୍ତ ଶକ୍ତି ନିଜର ଅଧୀନ କରିଛି। ଆଜି ହନୁମାନ ନାମକ ଗୋଟାଏ ବାନର ତିନି ଲୋକର ଅପାର ଶକ୍ତି ଆଉ ସୌନ୍ଦର୍ଯ୍ୟର ସାକ୍ଷାତ ମୂର୍ତ୍ତି ହେଇକି ଆସିଛି, ତଥାପି ମେଘନାଦ ଇନ୍ଦ୍ରଜିତ ଉପରେ ବିଜୟ ପ୍ରାପ୍ତ ହେବା ଅସମ୍ଭବ। ଭାଇ ଅକ୍ଷୟ କୁମାରର ପ୍ରତିଶୋଧ ନେବା ପାଇଁ ମୋର ବାହୁ ବାରମ୍ବାର ଭଟକୁଛି। ଆପଣ ମୋତେ ଆଜ୍ଞା କରନ୍ତୁ ପିତାଶ୍ରୀ।
ମୁଁ ଜାଣିଛି ଇନ୍ଦ୍ରଜିତ, ତିନି ଲୋକରେ ତୁମ ସାଙ୍ଗେ ଲଢ଼ିଲା ଭଳି ଶକ୍ତି କାହାର ନାହିଁ। ତୁମେ ବ୍ରହ୍ମାଙ୍କ ଆରାଧନା କରି ବ୍ରହ୍ମାସ୍ତ୍ର ଓ ଆହୁରି ଅନେକ ଅସ୍ତ୍ରର ଜ୍ଞାନ ପ୍ରାପ୍ତ ହେଇଛ। ଇନ୍ଦ୍ର ଆଦି ଦେବତାମାନେ ବି ତମ ସାମ୍ନାରେ ଥୟ ପଡ଼ିବେନି।
ଦେଶ କାଳର ଜ୍ଞାନ ରଖୁଥିବା ଲୋକଙ୍କ ଭିତରେ ତମେ ଶ୍ରେଷ୍ଠ। ତୁମର ତପୋବଳ, ଅସ୍ତ୍ରବଳ ଆଉ ପରାକ୍ରମ ମୋର ସମକକ୍ଷ। କୌଣସି କାର୍ଯ୍ୟ ବି ତମ ପାଇଁ ଅସମ୍ଭବ ନୁହେଁ। ସେ ବିକଟ ବାନରର ପ୍ରଭାବ ଆଉ ପରାକ୍ରମକୁ ବୁଝିନିଅ, ଆଉ ତା ଅନୁସାରେ ନିଜର ଶକ୍ତି ପ୍ରୟୋଗ କର, ଆଉ ଏମିତି ଯୁଦ୍ଧ କର ଯେମିତି ସେ ବାନର ତୁମ ଅଧୀନସ୍ଥ ହେଇଯିବ।
ଠିକ୍ ସେହିପରି ହବ ମହାରାଜ।
ଆଉ ଶୁଣ ବତ୍ସ, ଏମିତି ମାୟାବୀ ସହିତ ଯୁଦ୍ଧରେ ସେନାର ଆବଶ୍ୟକତା ନାହିଁ। ନିଜ ଶକ୍ତିରେ ଅର୍ଜିତ ଦିବ୍ୟାସ୍ତ୍ର ନେଇଯାଅ, ଆଉ ଯଦି ସମ୍ଭବ ହୁଏ ସେ ଅଦ୍ଭୁତ ମର୍କଟକୁ ଜୀବିତ ଧରି ଆଣ। ତାକୁ ସ୍ୱଚକ୍ଷୁରେ ଦେଖିବାର ଜିଜ୍ଞାସା ଅଛି ମୋର।
ଆପଣ ଚିନ୍ତା କରନ୍ତୁନି ପିତାଶ୍ରୀ।
ବିଜୟୀ ଭବ।
ଆଲୋ, କିଏ ସେ ବାନର ଯିଏ ତୋ ସାଙ୍ଗେ କଥା ହଉଥିଲା? ସେ ବାନର ମହାରାଜାଙ୍କ ପୁତ୍ର ମହାବଳୀ ଅକ୍ଷୟ କୁମାରଙ୍କୁ ବଧ କରିଦେଲା। ଏବେ ମହାରାଜା ତାକୁ ଜୀବିତ ଛାଡ଼ିବେନି।
ଆମକୁ ବି ଦଣ୍ଡ ମିଳିବ। ଆମେ ଜଗୁଥିବା ବେଳେ ସିଏ ଅଶୋକ ବାଟିକା ଭିତରକୁ କେମିତି ଆସିଲା ଯେ? ଆମକୁ ତ ତ୍ରିଜଟା ଡରେଇକି ପଠେଇଦେଲା। ମୁଁ କିଛି ସମୟ ପରେ ଅଚାନକ ଆସି ଦେଖିଲି ପରା ଯେ ଗୋଟାଏ ବାନର ସୀତାକୁ ଭେଟିକି ଯାଉଛି।
ଆଲୋ, କିଏ ସେ କହୁନୁ? ତତେ ପରା ପଚାରୁଛି।
ଜୟ ଶ୍ରୀରାମ, ଜୟ ଲକ୍ଷ୍ମଣ, ଜୟ ସୁଗ୍ରୀବ।
ଜୟ ଲଙ୍କେଶ। ତୁ ଆସି ଏତେ ବଡ଼ ଅଶୋକ ବାଟିକାରେ ଏଭଳି ଉତ୍ପାତ କରିଛୁ?
ଉତ୍ପାତ ତ ତମର ସୈନିକମାନେ କରୁଥିଲେ, ମୁଁ କେବଳ ମୋର କ୍ଷୁଧା ମେଣ୍ଟାଇବା ପାଇଁ ବାଟିକାକୁ ଫଳ ଖାଇବାକୁ ଆସିଥିଲି।
ଭୋକିଲା ଥିଲୁ ତ ଭିକ୍ଷୁକଙ୍କ ଭଳି ଆମ ଦ୍ୱାରସ୍ଥ ହେଇଥାନ୍ତୁ, ତତେ ଭିକ୍ଷା ମିଳିଥାନ୍ତା। ଚୋରଙ୍କ ଭଳି ରାଜାଙ୍କ ବାଟିକାକୁ ଆସିବାର ଅପରାଧ କରିନଥାନ୍ତୁ। ଜାଣିନୁ ବୋଧେ ଆମ ରାଜ୍ୟରେ ଚୋରି କରିବାର ଦଣ୍ଡଟା ବଡ଼ ଉତ୍କଟ।
ମୁଁ ତ ଭାବିଥିଲି ଯୋଉ ନଗରୀର ରାଜା ନିଜେ ଚୋର, ସେ ନଗରୀରେ ଯଦି କେହି ଚୋରି କରେ ଦଣ୍ଡ ନୁହେଁ ପାରିତୋଷିକ ମିଳିବ। ଯଦି ଏ ରାଜ୍ୟରେ ଚୋରକୁ ଦଣ୍ଡ ଦିଆଯାଉଥାଏ, ତେବେ ପ୍ରଥମ ଦଣ୍ଡ ତୋ ପିତାକୁ ମିଳିବା ଆବଶ୍ୟକ, ଯିଏକି ମାୟା କରି ଗୋଟାଏ ଅବଳାକୁ ଚୋରେଇ ଆଣିଛି।
ମହାରାଜ ରାବଣଙ୍କ ପ୍ରତି ତାତ୍ସଲ୍ୟ ଲାଗୁଛି ତୋ ଜୀବନର ଅବଧି ସରି ଆସିଲାଣି।
ମୃତ୍ୟୁ ତ ତୋର ବି ନିଶ୍ଚିତ, କିନ୍ତୁ ଭଲ ହେଇଥାନ୍ତା ପ୍ରଥମେ ତୋ ଭାଇ ଅକ୍ଷୟ କୁମାରର କ୍ରିୟାକର୍ମ ଯଦି ସାରିଥାନ୍ତୁ, ନହେଲେ ତୋ ପିତାଙ୍କୁ ଏକାବେଳେ ଦୁଇ ପୁତ୍ରକୁ ଅଗ୍ନି ଦବାକୁ ହବ।
ଅଗ୍ନି ତ ତତେ ମିଳିବନି ମର୍କଟ। ଯୋଉ ବାଟିକାକୁ ତୁ ଉଜାଡ଼ି ଦେଇଛୁ, ସେଇଠି କାଉ ଶାଗୁଣା ତୋ ମାଂସକୁ ଖଣ୍ଡ ଖଣ୍ଡ କରି ଖାଇବେ।
ବୀର ସେ ଯୋଡ଼େ ହାତ ଦେଖି ବ୍ରହ୍ମାଙ୍କ ବାଣ, ନିଜର ଇଚ୍ଛାରେ ବାନ୍ଧି ହେଇଯାଏ ସ୍ୱୟଂ ବୀର ହନୁମାନ।
ଏଇ ମର୍କଟକୁ ରାଜଦରବାରରେ ପହଞ୍ଚେଇ ଦିଅ, ବାନ୍ଧି ଆଣ ତାକୁ। ଲଙ୍କେଶ୍ୱର ମହାରାଜଙ୍କର ଜୟ ହେଉ। ମହାରାଜ, ଆପଣଙ୍କ ଆଜ୍ଞା ଅନୁସାରେ ଆପଣଙ୍କ ଅପରାଧୀକୁ ବାନ୍ଧି ଆଣିଛି।
ବୀର ମେଘନାଦ, ମୋର ତମଠୁ ଏଇ ଆଶା ଥିଲା। ତୁମର ପରାକ୍ରମ ପ୍ରଶଂସାଯୋଗ୍ୟ।
ଏସବୁ ଆପଣଙ୍କ ପ୍ରତାପ ମହାରାଜ।
ବତ୍ସ, ମୁଁ ତୁମ ଉପରେ ପ୍ରୀତ। ଆସନ ଗ୍ରହଣ କର।
ନବଗ୍ରହ ଦେବୀ ଦେବତା ଆଉ ସକଳ ଦିଗପାଳ ସମସ୍ତେ ଚକିତ, ସର୍ବେ ଭୟଭୀତ। ଦେଖି ହନୁମାନ ବୀର, ଦେଖି ହନୁମାନ ବୀର। ମନେ ମନେ ବୀର କରେ ପ୍ରଣାମ, ଘେନନ୍ତି ଦେବତା ଗଣ। ମୁକ୍ତିର ଦିନ ଆସୁଛି ପାଖେଇ,
ରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ